ରାସ୍ତାଘାଟରେ ପଡ଼ିଛି କୁଆପଥର। କାଲି ସନ୍ଧ୍ୟାର କାଳବୈଶାଖୀର ତାଣ୍ଡବରେ ଚାରିଆଡ଼େ ଏବେ ବିଛେଇ ପଡ଼ିଛି କୁଆପଥର। ଏକ ଘଣ୍ଟା କାଳ ଘଡ଼ଘଡ଼ି ସହ ବର୍ଷା ଓ ପବନ ବହି ଚାଲିଥିଲା। କାଳବୈଶାଖୀର ତାଣ୍ଡବରେ ଅଞ୍ଚଳରେ ନାହିଁ ନଥିବା କ୍ଷତି ହୋଇଛି। ତେବେ ସନ୍ଧ୍ୟା ସମୟରେ କାଚିଥିବା ବର୍ଷା ଗଞ୍ଜାମ ଓ କନ୍ଧମାଳ ସୀମାନ୍ତରେ କୁଆପଥର ବର୍ଷା କହିଛି। ତେବେ କଳିଙ୍ଗା ଘାଟିରେ ପ୍ରବଳ ମାତ୍ରାରେ କୁଆପଥର ଜମା ହୋଇଯାଇଛି। ଏପରିକି ବର୍ଷା ସମୟରେ ଏତେ ମାତ୍ରାରେ କୁଆପଥର ବର୍ଷା ହୋଇଥିଲା ଯେ ଏକ ପ୍ରକାରର ଯାତାୟାତ ମଧ୍ୟ ବନ୍ଦ ରହିଥିଲା। ତେବେ ସେହି କୁଆପଥର ବର୍ଷା ସମୟରେ କିଛି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବର୍ଷା ଛାଡ଼ିବା ପରେ ଲୋକେ ବାହାରକୁ ଯାଇ କୁଆପଥର ଗୋଟାଉଥିବା ଦେଖିବାକୁ ମିଳିଛି। ରାସ୍ତାଘାଟରେ ଭର୍ତ୍ତି ହୋଇଯାଇଛି କୁଆପଥର। ଯାତାୟାତରେ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ଯୁଆଡ଼େ ଦେଖିବ ଚାରିଆଡ଼ ଧଳା ଚାଦର ଢାଙ୍କି ହୋଇ ରହିଛି। ଗଞ୍ଜାମରୁ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।